ମୋହ ଜିବାଯାଏ ନନ୍ଦିଘୋଷ ଥିବ ରହି। ମୋଗଲ ଶାସନ କାଳରେ 1500 ଶତାବ୍ଦୀର ଶେଷ ଆଡ଼କୁ ଜାହାଙ୍ଗୀର କୁଲି ଖାଁ କଟକଠାରେ ନାୟବ ନିଯୁକ୍ତ ଥିଲେ। ସାହିତ୍ୟରେ ସେ ପରିଚିତ ହୁଅନ୍ତି ଲାଲବେଗ ନାମରେ। ସେ ପିପିଲିଠାରେ ଅବସ୍ଥାନ କାଳରେ ବୁଲୁ ବୁଲୁ ନିକଟ ଦାଣ୍ଡମୁକୁନ୍ଦପୁରରେ ଏକ ପୁଷ୍କରିଣୀରେ ବିଧବା ବ୍ରାହ୍ମକନ୍ୟା ଜଣେ ସ୍ନାନ କରୁଥିବାର ଦେଖିଲେ। ଲାଲବେଗ ଅତୀବ ସୁନ୍ଦରୀ ବ୍ରାହ୍ମଣୀ କନ୍ୟାଟିକୁ ବଳପୂର୍ବକ ଉଠାଇ ଆଣିଲେ। କାଳକ୍ରମେ ସେହି ବ୍ରାହ୍ମଣୀର ଗର୍ଭରୁ ଜନ୍ମ ହେଲା ପୁଅ ଗୋଟିଏ। ସେହି ପୁଅଟି ପରବର୍ତ୍ତୀ କାଳରେ ପରିଚିତ ହେଲା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଅନନ୍ୟ ଭକ୍ତ ସାଲବେଗ ଭାବେ। ବାଲେଶ୍ୱର ସହରର ମଠସାହି ରାଧାକୃଷ୍ଣ ଜୀଉ ମନ୍ଦିର ପରିସର ମଧ୍ୟରେ ରହିଛି ଏକ ଐତିହାସିକ ସ୍ମୃତି ବହନ କରୁଥିବା ପୁରାତନ ମଠ। ଏ ମଠଟି ଲଣ୍ଡାଗୋସେଇଁ ବା ଲଣ୍ଡାଗୋସ୍ମୀ ମଠ ନାମରେ ପରିଚିତ। ଶ୍ରୀଚୈତନ୍ୟ ନଦିଆରୁ ଶ୍ରୀକ୍ଷେତ୍ର ଯାତ୍ରା କାଳରେ ଏହି ମଠରେ 1509 ମସିହାରେ କିଛି ଦିନ ପାଇଁ ଅବସ୍ଥାନ କରିଥିଲେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଓ ଉଲ୍ଲେଖନୀୟ ଘଟଣା ହେଲା, ଯବନକବି ଭକ୍ତ ସାଲବେଗ ଲଣ୍ଡାଗୋସାଇଁ ମଠରେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ସାଲବେଗ ତାଙ୍କ ଆତ୍ମଜୀବନୀ ଅରଜ ଗୀତିକା ରେ ଏହି ମଠ କଥା ଉଲ୍ଲେଖ କରିଛନ୍ତି। ଇତିହାସ ଓ କିମ୍ବଦନ୍ତୀ ଅନୁଶୀଳନରୁ ଜଣାଯାଏ, ପିତା ମୋ ମୋଗଲ ବେଟା, ମା ମୋ ବ୍ରାହ୍ମଣୀ ଭାବରେ ପରିଚୟ ଦେଇଥିବା ସାଲବେଗ କ୍ରମେ ବଡ଼ ହୋଇ ପିତାଙ୍କ ସହିତ ବିଭିନ୍ନ ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧରେ ଭାଗ ନେଉଥିଲେ। ଏକଦା ସେ ବାଲେଶ୍ୱର ମୋଗଲବନ୍ଦୀ ଅଞ୍ଚଳ ତଥା ଗଡ଼ଜାତ ମୟୂରଭଞ୍ଜ ସୀମାନ୍ତରେ କଳମାଠାରେ ଯୁଦ୍ଧରେ ଗୁରୁତର ଭାବେ ଆହତ ହେଲେ। ତାଙ୍କ ଦେହରେ 21ଟି ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇ ପ୍ରଚୁର ରକ୍ତସ୍ରାବ ହେଉଥାଏ। ବଞ୍ଚିବାର ଆଶା ନଥାଏ। ଯୁଦ୍ଧକ୍ଷେତ୍ରରୁ ମୁମୂର୍ଷୁ ସାଲବେଗଙ୍କୁ ବାଉଁଶ ସଙ୍ଗାରେ ଅଣାଗଲା ବାଲେଶ୍ୱର। ଯେଉଁ ସ୍ଥାନରୁ ତାଙ୍କୁ ବାଉଁଶ ସଙ୍ଗାରେ ଅଣାଗଲା, ସେ ସ୍ଥାନର ନାମ କ୍ରମେ ବୈଶିଙ୍ଗା ହେଲା। ତାହା ଏବେକାର ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା। ଗୁରୁତର ଆହତ ସାଲବେଗଙ୍କୁ ପ୍ରଥମେ ବାଲେଶ୍ୱର ବାଘବୃନ୍ଦାବନ ଆଶ୍ରମକୁ ଅଣାଗଲା। ବାଘବୃନ୍ଦାବନ ଆଶ୍ରମ ଶ୍ରୀ ବୃନ୍ଦାବନ ସନ୍ନ୍ୟାସୀଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ପୁଅ ଆହତ ଖବର ପାଇ କଟକରୁ ତାଙ୍କ ମା ଆସି ପହଞ୍ଚିବା ପରେ ତାଙ୍କୁ ମଠସାହି ସ୍ଥିତ ଲଣ୍ଡା ଗୋସେଇଁ ମଠକୁ ନିଆଗଲା। ଗୋସାଇଙ୍କ ନିର୍ଦ୍ଦେଶ କ୍ରମେ ମଠରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସାମ୍ନାରେ ତାଙ୍କୁ ଶୁଆଇ ଦିଆଗଲା। ଶ୍ରୀବୃନ୍ଦାବନ ଚନ୍ଦ୍ରଙ୍କ କୃପାରୁ ସେ ଆରୋଗ୍ୟ ହେଲେ। ଆହୁରି ମଧ୍ୟ ଶୁଣାଯାଏ ଯେ ସେ ମାତାଙ୍କ କଥାରେ ଲଣ୍ଡା ଗୋସେଇଁ ମଠରେ କୃଷ୍ଣ ନାମ ଜପ କରି 3 ଦିନ 3 ରାତି ପରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥିଲେ। ଗଭୀର ରାତ୍ରିରେ ସ୍ୱୟଂ ଶ୍ରୀକୃଷ୍ଣ ଆସି ତାଙ୍କ ଦେହ ଉପରେ ତିନିଥର ହାତ ବୁଲାଇ ଦେବାରୁ ତାଙ୍କର ସମସ୍ତ ପୀଡ଼ା ଯନ୍ତ୍ରଣା ଚାଲିଯାଇ କ୍ଷତ ସବୁ ଶୁଖି ଯାଇଥିଲା। ଆରୋଗ୍ୟ ହୋଇ ସାଲବେଗ କଟକ ଯାଇ ବାପା ଲାଲବେଗଙ୍କ ଲାଲବାଘ କୋଠିରେ ରହିଲେ। ପରେ ବଙ୍ଗଳାର ଏକ ଯୁଦ୍ଧ କ୍ଷେତ୍ରରେ ପିତା ଲାଲବେଗ ନିହତ ହେଲେ। ପିତାଙ୍କ ମୃତ୍ୟୁ ପରେ ସାଲବେଗ ଓ ତାଙ୍କ ମାଙ୍କୁ ଲାଲବାଘ କୋଠିରୁ ତଡ଼ି ଦିଆଗଲା। ସେଠାରୁ ସାଲବେଗ ମାଙ୍କ ସହ ଶ୍ରୀକ୍ଷେତ୍ର ଚାଲିଗଲେ। ସାଲବେଗ ଦିନେ ଯାଇ ପହଞ୍ଚିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ। ଯବନ ହୋଇଥିବାରୁ ସେଠାରେ ପଣ୍ଡାମାନେ ତାଙ୍କୁ ବହୁ ତିରସ୍କାର କରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଇ ଦେଲେ ନାହିଁ। ଏହି କ୍ଷୋଭ ତାଙ୍କର ରଚନାରେ ଦେଖିବାକୁ ମିଳେ। ପିତା ମୋ ମୋଗଲ ବେଟା, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ ନ ଖାଏ ମୋ ପାଣି। ତେଣୁ ସେ ପୁଣି 1608 ମସିହାରେ ମାଙ୍କ ସହ ବାଲେଶ୍ୱର ଚାଲି ଆସିଲେ। ବାଲେଶ୍ୱରରେ ପୂର୍ବ ପଟେ ଥିବା ଦାମୋଦରପୁରରେ ବିଜେ ଥିବା ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କ ମନ୍ଦିରରେ ଯାଇ ସେ ପ୍ରତିଦିନ ଠାକୁରଙ୍କୁ ଦର୍ଶନ କରୁଥିଲେ। ଶ୍ୟାମସୁନ୍ଦର ଜୀଉ ମନ୍ଦିରର ପୂଜକ ଲୁଚାଇ କରି ସାଲବେଗଙ୍କୁ ଶ୍ୟାମସୁନ୍ଦରଙ୍କ ଚରଣାମୃତ ଦେଉଥିଲେ। ଦିନେ ପୂଜକ ନଥିବାରୁ ନିଜେ ଠାକୁର ତାଙ୍କୁ ଚରଣାମୃତ ବଢ଼ାଇ ଦେଇଥିଲେ ବୋଲି ଲୋକକଥା ରହିଛି। ସାଲବେଗ କୃତଜ୍ଞତା ସହକାରେ ସେଦିନ ପ୍ରଭୁଙ୍କୁ ଗୋଟିଏ ସୁନା ମୋହର ଦେଇଥିଲେ। ପରଦିନ ଠାକୁରଙ୍କ ପାଟ ଲୁଗାତଳୁ ସେ ସୁନା ମୋହରକୁ ପୂଜକ ପାଇଥିଲେ। ସାଲବେଗ ଶ୍ୟାମ ସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର କାନ୍ଥରେ ଏକ ଛିଦ୍ର କରାଯାଇଥିଲା। ସେ ଛିଦ୍ର ଏବେ ମଧ୍ୟ ବିଦ୍ୟମାନ ଥିବା ଶୁଣାଯାଏ। ଶ୍ୟାମସୁନ୍ଦର ମନ୍ଦିରରେ ଭକ୍ତ ସାଲବେଗ ଏବଂ ତାଙ୍କର ମା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ ବୋଲି କିମ୍ବଦନ୍ତୀ ରହିଛି। ସେ 1608 ମସିହାରୁ 1615 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ବାଲେଶ୍ୱରରେ ବାସ କରିଥିଲେ। ସେହିଠାରେ ସେ ପ୍ରଭୁ ଶ୍ରୀବୃନ୍ଦାବନଚନ୍ଦ୍ରଙ୍କ ଦର୍ଶନ ଅଭିଳାଷୀ ହୋଇ ମାତାଙ୍କ ସହ ବୃନ୍ଦାବନ ଯାତ୍ରା କରିଥିଲେ।
ସେହି ଅଭିଳାଷକୁ ସେ ତାଙ୍କ ରଚନା ମାଧ୍ୟମରେ ବ୍ୟକ୍ତ କରିଥିଲେ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। କିଛି କାଳ ବୃନ୍ଦାବନରେ କଟାଇ ସେ ଫେରି ଆସୁଥାନ୍ତି ପୁରୀକୁ। ବହୁ ପଥ ବାକି ଅଛି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ଅତି ନିକଟରେ। ମନରେ ପ୍ରବଳ ଆକାଂକ୍ଷା ରଥ ଉପରେ କଳା ବାମନଙ୍କୁ ଦର୍ଶନ କରିବେ। ମାତ୍ର କୌଣସି ଉପାୟ ନାହିଁ ଏତେ ଦୂର ପଥ ଅତିକ୍ରମ କରି ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ। ସେହିଠାରେ ଥାଇ ଡାକଦେଲେ, 750 କୋଶ ଚାଲି ନ ପାରି, ମୋହ ଜିବାଯାଏ ନନ୍ଦିଘୋଷ ଥିବ ରହି। ସିଏ ପରା ଭକ୍ତବତ୍ସଳ ଭାବଗ୍ରାହୀ, ଭକ୍ତର ଆକୁଳ ନିବେଦନ ବା ନ ଶୁଣିଥାନ୍ତେ କିପରି? ନନ୍ଦିଘୋଷ ରଥ ବଳଗଣ୍ଡି ଠାରେ ଅଟକି ରହିଲା। ସମସ୍ତଙ୍କ ସବୁ ପ୍ରୟାସ ବିଫଳ ହେଲା। ଅଚଳ ମହାମେରୁ ସେହିଠାରେ ପଡ଼ି ରହିଲେ 15 ଦିନ। ଗୁଣ୍ଡିଚା ଯାତ୍ରା ଯାଇ ବାହୁଡ଼ା ଯାଇସାରିଲାଣି। ଭକ୍ତ ସାଲବେଗ ଆସି ପହଞ୍ଚି ଦେଖନ୍ତି ତ ବଡ଼ଦାଣ୍ଡରେ ମହାପ୍ରଭୁ ନନ୍ଦିଘୋଷରେ ବସି ରହିଛନ୍ତି। ସିଏ ତ ନିଜେ ଲେଖିଛନ୍ତି, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ। ତାଙ୍କ ଆଖିରୁ ଝରି ପଡ଼ିଲା ଦୁଇ ବୁନ୍ଦା ପ୍ରେମାଶ୍ରୁ। କାନ୍ଦି କାନ୍ଦି କହିଲେ, ହେ ମହାପ୍ରଭୁ, ଆପଣ ଏ ହୀନ ପାଇଁ କେତେ କଷ୍ଟ ସହି ଦାଣ୍ଡରେ ପଡ଼ି ରହିଛନ୍ତି। ସମସ୍ତେ ବୁଝିଗଲେ ଏଥର ପ୍ରଭୁ ଭାବଗ୍ରାହୀଙ୍କ ଲୀଳା। ଆଉ କାହାରିକୁ ବୁଝିବାକୁ ବାକି ରହିଲା ନାହିଁ ମହାପ୍ରଭୁ କାହା ପାଇଁ ଅପେକ୍ଷା କରିଥିଲେ। ନୟନ ପୁରାଇ ଦର୍ଶନ କରୁଥାନ୍ତି ଭକ୍ତ ସାଲବେଗ ମହାପ୍ରଭୁଙ୍କୁ। ଭକ୍ତଗଣଙ୍କ ହରିବୋଲ ଧ୍ୱନିରେ ରଥ ଟଣା ହେଲା। ଅଚଳ ରଥ ପବନ ବେଗରେ ଗର୍ଗର ଘୋଷ କରି ଗତି କଲା। ଏହାପରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭକ୍ତ ସାଲବେଗ ଶ୍ରୀକ୍ଷେତ୍ରରେ ବାସ କରି ମହାପ୍ରଭୁଙ୍କ ଚରଣ କମଳକୁ ଧ୍ୟାନ କରି ପ୍ରାଣ ତ୍ୟାଗ କଲେ। ସାଲବେଗ ପ୍ରାଣସ୍ପର୍ଶୀ ଭାଷାରେ ଲେଖିଯାଇଛନ୍ତି ଅସୁମାରୀ ଭକ୍ତି ସଙ୍ଗୀତ। ତାଙ୍କ ରଚିତ ଜଣାଣ ଆହେ ନୀଳଶୀଳ ସବୁରି ମୁଖରେ ପରିଚିତ। ପରେ ଭକ୍ତ ସାଲବେଗଙ୍କ ମାଙ୍କର ମୃତ୍ୟୁ ହେଲା। ଶ୍ରୀମନ୍ଦିରରୁ ବୈଷ୍ଣବାଗ୍ନି ଆଣି ସ୍ୱର୍ଗଦ୍ୱାରରେ ତାଙ୍କ ଅନ୍ତିମ ସଂସ୍କାର କଲେ ସାଲବେଗ। ଶୁଣାଯାଏ ଘୋଷଯାତ୍ରା ବେଳେ ରଥାରୂଢ଼ ବାମନଙ୍କୁ ଦର୍ଶନ କରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଯବନକବି ଭକ୍ତ ସାଲବେଗ। ତାଙ୍କୁ ସମାଧି ଦିଆଯାଇଥିଲା ବଳଗଣ୍ଡିଠାରେ। ଭକ୍ତ ପ୍ରବରଙ୍କ ସମାଧି ମନ୍ଦିର ଏବେ ବିରାଜମାନ କରୁଛି ବଡ଼ ଦାଣ୍ଡରେ। ଭକ୍ତ ସାଲବେଗ ନିଜେ ହେଉଛନ୍ତି ଇତିହାସ। ସେଭଳି ଭକ୍ତଙ୍କ ସମ୍ବନ୍ଧରେ ଯେତେ ଲେଖିଲେ ବି ଆହୁରି ବହୁ କଥା ଅକୁହା ରହିଯିବ। ସପ୍ତଦଶ ଶତାବ୍ଦୀରେ ଲେଖାଯାଇଥିବା ଦାଢ଼୍ୟତା ଭକ୍ତି ଦ୍ୱୟ ଭାଗରେ କବି ରାମଦାସ ଲେଖିଛନ୍ତି ଯବନ କବି ସାଲବେଗଙ୍କ କଥା। ସାଲବେଗଙ୍କ ମା ବାଲ୍ୟବିଧବା ବ୍ରାହ୍ମଣୀ। ଏହି ବାଲ୍ୟବିଧବା ବାପା ଥିଲେ ସଦାଶିବ ରଥ ଏବଂ ମା ସୁଲକ୍ଷଣା ଦେବୀ। ଏହି ଭକ୍ତି ରଚନାକୁ ଭିତ୍ତି କରି ଉଦ୍ଧାର ହୋଇଛି ଭକ୍ତ ସାଲବେଗଙ୍କ ଇତିହାସ। ଧନ୍ୟ ମହାପ୍ରଭୁ ଆପଣଙ୍କର ଭକ୍ତ ବତ୍ସଳ ଲୀଳା। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ସେ ପ୍ରଣମ୍ୟ ଭକ୍ତ ପ୍ରବର ସାଲବେଗ। ଦାଢ଼ୟତ ଭକ୍ତି ଭାଷାରେ ସାଧୁ ଜନଙ୍କ ପାଦଧୂଳି ମଣ୍ଡନ ହେଉ ମୋ ମଉଳି। ଜୟ ଜଗନ୍ନାଥ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।